ଯେଉଁଠିକି ମ୍ୟାକ୍ସିମମ୍ ଦେଖିଥିବେ ଇନଷ୍ଟାଗ୍ରାମ ଠୁ ଆରମ୍ଭ କରି ଫେସବୁକ୍ ସବୁଥିରେ ଆସିକି ଖାଲି ଫଟୋ ହିଁ ଫଟୋ ଉଡ଼େ ଏଇଠି।
Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଲା ଗଞ୍ଜାମର ସେକେଣ୍ଡ ଡେ। ଆଉ ସେକେଣ୍ଡ ଡେ ସକାଳ ଭୋରୁ ଭୋରୁ ଆମେ ବାହାରି ଯାଇଛୁ ମା ବାଳକୁମାରୀଙ୍କ ପୀଠକୁ, ଯେଉଁଟାକି ଗୋଟେ ଆଜିର ସେକେଣ୍ଡ ସ୍ପଟ୍ ହେବାର ଅଛି। ଆଉ ବହୁତ ବଢ଼ିଆ ଜାଗା, ଯେଉଁଟାକି ମୁଁ ଯାଇଥିଲି ପାଖାପାଖି 4 ବର୍ଷ ପୂର୍ବରୁ। ସେତେବେଳେ ସେତେ ଡେଭଲପ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ାଏ ଡେଭଲପ୍ ହେଇସାରିଛି। ସେଥିପାଇଁ ଆଜି ଯିବା, ଭଲସେ ତାକୁ ଏକ୍ସପ୍ଲୋର କରିବା, ନୂଆ ନୂଆ ଜାଗା ବୁଲିବା ଆଉ ଏନ୍ଜୟ କରିକି ଆସିବା। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ତ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ, ଆଉ ହଁ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଚିକିଟି, ଆଉ ଏଇଠୁ 15 କିଲୋମିଟର ଅଛି। ସେଇଠୁ ଆମକୁ ଆହୁରି 7-8 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ଏବେ ଦେଖାଳି ଛକ ପାଖରେ ପଡ଼ିଲେ, ଏଇଟା ଚକିପଡ଼ା ଗାଁ ଏଇଟା। ଆଉ ଗାଁ ଗଳିରେ ଯାହାହେଲେ ବି ସ୍ଲୋ ଚଲେଇବାକୁ ପଡ଼ିବ, ନହେଲେ ଅସୁବିଧା, ଆଉ ଲୋକ ଯିବା ଆସିବା କରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଚିକିଟି ଟାଉନରେ। ଆଉ ଏଇଠୁ ପାଖାପାଖି ଆଉ 5-6 କିଲୋମିଟର ହେବ ସେ ଜାଗାଟା। ଆଉ ଏଇଟା ହେଲା ଆମ ଚିକିଟି ମାର୍କେଟ, ଯେଉଁଟା ଦେଖୁଛନ୍ତି ଆପଣ। ଏପଟେ ଏରିଆରେ ସବୁଠୁ ବଡ଼ ମାର୍କେଟ ହେଲା ଚିକିଟି ମାର୍କେଟ। ତ ବହୁତ ସେଥିପାଇଁ ରସ୍ ବି ହୁଏ। ଏବେ ଯେହେତୁ ସକାଳ ଅଛି, ରସ୍ ନାହିଁ। 10ଟା 10:30 ଯେତେବେଳେ ଟାଇମ୍ ଆସିଯିବ, ପୁରା ପ୍ରବଳ ରସ୍ ହେଇଯାଏ ଏଇ ଜାଗା। ତେଣୁକରି ଆମେ ରସ୍ ହେବା ଆଗରୁ ଯାଇକି ଦର୍ଶନ କରିଦେଇକି ପଳେଇ ଆସିବା ବେଟର୍। ଆଉ ଗାଡ଼ିର ଅବସ୍ଥା ବର୍ତ୍ତମାନ ପୁରା ବେହାଲ ହେଇକି ଅଛି ଗାଡ଼ିର। ଗିୟର ସିଫ୍ଟିଂ ବି ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ, କାରଣ ସିଫ୍ଟିଂ ମତଲବ ଚେନ୍ ଲ୍ୟୁବ୍ ଠିକ୍ରେ ହେଇନି। ତା ସାଙ୍ଗରେ ନା ଠିକ୍ ଲାଗୁନି ଗାଡ଼ି। ପ୍ରେସର ବି କମ୍ ଥିଲା, ବର୍ତ୍ତମାନ ପ୍ରେସର ଆମେ ଦେଇଦେଇଛେ, ତଥାପି ଜର୍କିଂଟା ରହୁଛି ଗାଡ଼ିର। ତ ସେଥିପାଇଁ ବେଶୀ ଯେଉଁ ମାନେ ନର୍ମାଲ ସ୍ପିଡ଼ଠୁ ଅଧିକ ସ୍ପିଡ଼ ଯାଇପାରିବାନି ଆମେ। ଆଉ ପାଖରେ ଆଉ 4-5 କିଲୋମିଟର ଲାଗିବ ପହଞ୍ଚିଲା। ଟାଉନ୍ କ୍ରସ୍ କଲା ପରେ ଗୋଟେ ନୋଟିଫାଇଡ଼ ଏରିଆ କାଉନସିଲ୍ ପଡ଼ୁଛି, NAC। ତାର ପରେ ପରେ ହିଁ ଏଇଟା ଗୋଟେ ଛୋଟିଆ ଗାଁଟେ, ଗାଁ ଭିତରେ ଦେଇକି ଗୋଟେ ବାଟ ଅଛି। ବର୍ତ୍ତମାନ ପହଞ୍ଚିଗଲେଣି ବାଳକୁମାରୀ ହିଲ୍। ଏଇଟା ହେଲା ବାଳକୁମାରୀ ହିଲ୍। ଆଉ ଗୋଟେ ଗାଁ ଭିତରେ ରୋଡ଼ ଥିଲା, ସେ ରୋଡ଼ଟାକୁ ସେପଟେ ଥିଲା, ସେଟା ବାଇପାସ୍ କରିଦେଇଛନ୍ତି ଏପଟକୁ। ତ ଏପଟେ ହିଁ ଯିବାକୁ ପଡ଼ିବ ଆମକୁ। ଆଗ ସେ ରୋଡ଼ଟା ମୁଁ ଦେଖେଇ ଦେଉଛି କୋଉଠି ମିଶିଥିଲା। ଗାଁ ନାଁ ହେଲା ରାମଗୁଡ଼ା। ରାମଗୁଡ଼ା ଭିତରେ ପଶିକି ଯିବେ ବାଳକୁମାରୀ। 10 ଟଙ୍କା ହେଲା ଟିକେଟ୍। ପିକନିକ୍ ପାଇଁ ବି ଲୋକ ବହୁତ ଆସିଯାଇଛନ୍ତି। ଟୋଲ୍ ଗେଟ୍ରୁ ଏଠୁ ହେଲା 3 କିଲୋମିଟର ହେଉଛି ଘାଟି, 3-3.5 କିଲୋମିଟର ହେଉଛି ଘାଟ ରୋଡ଼ଟା। ଆଉ ଏପଟଟା ଦେଖିପାରୁଥିବେ ଭ୍ୟୁଜ୍ କେଉଁ ଭଳିଆ। ଆମେ ବର୍ତ୍ତମାନ ଏଇ ଘାଟି, ଏଇ ପାହାଡ଼ଟା ଚଢ଼ିବା ବର୍ତ୍ତମାନ ଏଇ ରାସ୍ତା ଦେଇକି।
ହଁ, ଯାଉଛନ୍ତି ତ ସେଇଠି ରଖିବା, ସେଇ ଲାଷ୍ଟକୁ। ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବାଳକୁମାରୀ ହିଲ୍। ବର୍ତ୍ତମାନ ଠାକୁର ଦର୍ଶନ କରିବା, ତାପରେ ବାକି ତଳେ ବି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବି ଯିବାର ଅଛି। ଉପରୁ ଘାଟି ଚଢ଼ିଲା ପରେ ବି ଆହୁରି ଅଛି, ପାଖାପାଖି 100ଟା ଖଣ୍ଡେ ପାହାଚ ଅଛି, ଚଢ଼ିବାର ଅଛି। ତାପରେ ପହଞ୍ଚିବା ମନ୍ଦିର ପାଖରେ। ସକାଳୁ ସକାଳୁ ଯାଉ, କୁହୁଡ଼ି ନାହିଁ ଉପରେ ନା। ପାଖାପାଖି ଏପଟେ ହେଇକି 200 ଖଣ୍ଡେ ପାହାଚ ପରେ ମନ୍ଦିର ପାଖରେ ପହଞ୍ଚିବେ। ଉଫ୍। ଆଉ ଏଇଟା ହେଲା ମନ୍ଦିରଟା। ଆଉ ଏଇଠୁ ଭିଉଟା ଏଇଭଳିଆ ହିଁ ଅଛି ତଳେ। ଉପରେ କନଷ୍ଟ୍ରକ୍ସନ୍ ବି ଦେଖିପାରୁଥିବେ, ବଢ଼ିଆ ଭାବରେ ବନେଇଛନ୍ତି। ବଢ଼ିଆ ଲାଗୁଛି। ଏବେ ମୁଁ ଅଛି ପୁରା ହିଲ୍ ଟପ୍ରେ, ଆଉ ଟପ୍ରେ ଥାଇକି ତଳ ଭିଉଟା ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ପୁରା। ଖାଲି କୁହୁଡ଼ି ଅଳ୍ପ ଅଳ୍ପ ଅଛି, ନହେଲେ ପୁରା ଭିଉଟା ଆହୁରି ବୋବାଲ ଆସନ୍ତା, ଆଉ ମାନେ ମାଇଣ୍ଡ ବ୍ଲୋଇଂ ଭିଉ ପୁରା କହିବାକୁ ଗଲେ। ଦେଖିପାରୁଥିବେ ଏଇଟା।
ଆଉ ଦେଖିପାରୁଥିବେ ଏଇଠି ପିଲାମାନଙ୍କ ଭିଡ଼, କାରଣ ଏଇଥିପାଇଁ କି ଏଇଠି କଡ଼ା ଆଉ ସାଲୁକନା ମିଳେ। ଭାଇ, ଏଇସବୁ ସ୍କୁଲ ପିଲାଙ୍କୁ ଦେଖିଲେ ପିଲାଙ୍କ କଥା ମନେ ପଡ଼ିଯାଉଛି। ଆମେ ବି ଯେତେବେଳେ ଛୋଟ ଛୁଆ ଥିଲେ, ମନ୍ଦିର ଗଲା ମେନ୍ କାମ ଥିଲା ଆଗ କେଉଁଠି କଡ଼ା ଆଉ ଲକେଟ୍ ମିଳିବ ଆଗ କିଣିବା। ଆଉ କିଛି ପିଲା ଦେଖିପାରୁଥିବେ ଏଇଠି ଛିଡ଼ା ହେଇଛନ୍ତି, କ'ଣ ନା ଖେଚୁଡ଼ି ଭୋଗ ମିଳୁଛି, ଆମେ ନେବା। ଭାଇ, ଯାହା କୁହ, ସ୍କୁଲ ଟାଇମ୍ ଅଲଗା ପ୍ରକାର।
ତ ଆମେ ବି ଖେଚୁଡ଼ି ଭୋଗ ଖାଇବା, ଯେହେତୁ ଏବେ ଜଷ୍ଟ ବାହାରିଛି, ପୂଜା ସାରିକି ଜଷ୍ଟ ବାହାରିଛି ଖେଚୁଡ଼ି ଭୋଗ। ତ ଖାଇଦେଇକି ତାପରେ ବାହାରିଯିବା, କିଛି ଫଟୋ ସୁଟ୍ କରିଦେବା, କରିଦେଇକି ବାହାରିବା।
ଯାହା କୁହ ଭାଇ, ଜାଗା ଖଣ୍ଡେ ହେଇଛି ପୁରା ପାହାଡ଼ ଉପରୁ ଭିୟୁଟା ଦେଖିପାରୁଛ ତ, ସେ ତଳ ଯେଉଁ ଘାଟ ରୋଡ଼ ଅଛି, କ'ଣ ଲାଗୁଛି, ହଁ, ପୁରା ଅଲଗା ପ୍ରକାର। ଆଉ କୁହୁଡ଼ି ଖାଲି ହେଇଯାଇଛି ବୋଲି, ନହେଲେ ଫଟୋଟା ଆହୁରି ବଢ଼ିଆ ଆସନ୍ତା।
ଫାଇନାଲି ଭ୍ୟୁ ପଏଣ୍ଟ ହେଲା ଏଇଟା, ଯେଉଁଠିକି ମ୍ୟାକ୍ସିମମ୍ ଦେଖିଥିବେ ଇନଷ୍ଟାଗ୍ରାମ ଠୁ ଆରମ୍ଭ କରି ଫେସବୁକ୍ ସବୁଥିରେ ଆସିକି ଖାଲି ଫଟୋ ହିଁ ଫଟୋ ଉଡ଼େ ଏଇଠି। ଆଉ ଜାଗା ବି ଭାଇ ସେଇଭଳିଆ ହେଇଛି। ଆଜି ଯେହେତୁ ଟିକେ ଶୀତ ମାନେ ଅଛି, ସେଥିପାଇଁ ପବନ ଉପରେ ସେତେ କିଛି ନାହିଁ, କିନ୍ତୁ 4ଟା 5ଟା ବାଜିଲା ପ୍ରବଳ ପବନ ହୁଏ, ଆଉ ଏଇ ଜାଗା ଠିଆ ହେବା ଟିକେ ମୁସ୍କିଲ ହେଇଯାଏ। ଦେଖିପାରୁଥିବେ ଜାଗା ପୁରା ମାଇଣ୍ଡ ବ୍ଲୋଇଂ ଜାଗା ହେଇଛି ଭାଇ ଜାଗାକୁ। ଆଉ ଆମେ ବି ତଳକୁ ବେଶୀ ଯିବାନି, କାରଣ ଏଇ ପାଖାପାଖି ଏଇଟା ଟିକେ ସ୍ଲିପି ଅଛି, ଗୋଡ଼ ଯଦି ଖସିଯିବ ମାନେ ସିଧା ତଳେ, ଆଉ ଫୁର୍ସତ ମିଳିବନି ଉପରକୁ ଆସିବା ପାଇଁ। ବର୍ତ୍ତମାନ ଯେହେତୁ କୁହୁଡ଼ି କଟିଗଲାଣି, ତ ଫଟୋ ଉଠେଇବା ପାଇଁ ବଢ଼ିଆ ବର୍ତ୍ତମାନ ଲାଗିବ। ବର୍ତ୍ତମାନ ଫଟୋ ବି ଉଠେଇ ପାରିବା ଆମେ, ଭଲସେ ଭିଡ଼ିଓ ବି ବନେଇ ପାରିବା। ଆଉ ଟିକେ ଆଗରୁ ଆସିଲା ପୁରା ଧଳା ହେଇଥିଲା, କିଛି ଦେଖାଯାଉନଥିଲା। ରିଫ୍ରେଶମେଣ୍ଟ ପାଇଁ ପୁରା ୟାଠୁ ଭଲ ଜାଗା କ'ଣ ହେଇପାରେ, ଯାହା କୁହ। ଆଉ ଜାଗା ବି ସେଇଭଳିଆ ହେଇଛି, ବହୁତ ବଢ଼ିଆ ବି ଲାଗୁଛି ଜାଗା। ସେଠି ଆମ କିଛି ଦେଖିଥିବେ ଭାଇମାନେ ପୁରା ଫଟୋ ଉଠେଇ ଛିନଛତ୍ର କଲେଣି ଗାମୁଛା ଧରିକି। ଆଉ ଏଇ ଜାଗାଟାକ ଏବେ ଏକ୍ସପ୍ଲୋର ତାକୁ ଲୋକ କରୁଛନ୍ତି, ବାହାରୁ ବି ଏବେ ଦେଖୁଥିଲି ବାହାରୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, କିନ୍ତୁ ଆଗରୁ କେହି ଆସୁନଥିଲେ ଏ ଜାଗାକୁ। ମୁଁ ଯେତେବେଳେ କହୁଛି ମାନେ 8-10 ବର୍ଷ ତଳେ ଏଇ ରାସ୍ତା ବି ନଥିଲା। ଆଉ ଦେଖନ୍ତୁ ରାସ୍ତା କୋଉ ଭଳିଆ ଯାଇଛି। ଆମେ ଯେଉଁ ଘାଟ ରୋଡ଼ ଦେଇକି ଆସିଲେ, ଏଇଟା ସେଇ ଘାଟ ରୋଡ଼। ଏଇଠି ଲାଇଟିଂ ବି ବଢ଼ିଆ ଆସୁଛି ପୁରା, ଉଠିବା ପାଇଁ ବି ଭଲ। ତ ବାଳକୁମାରୀ ଠାକୁରାଣୀଙ୍କ ଦର୍ଶନ ସରିଲା, ବର୍ତ୍ତମାନ ଆମେ ନେକ୍ସଟ ଯିବା ସେଇ ଜାଗାକୁ। ଚାଲନ୍ତୁ ଯିବା। ଆଉ ପାଖାପାଖି 100ଟା ଖଣ୍ଡେ ପାହାଚ ରହିଲା। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପୁରା ବଢ଼ିଆ ବଢ଼ିଆ ଯେହେତୁ ଗଲା, ଏ ଦିନଟା ଆଶା କରେ ଭଲରେ ଯିବ, ଯେମିତି କୋରାପୁଟରେ ଆମର ହେଇଥିଲା ସେଇଭଳିଆ ଯାଉ ଟ୍ରିପ୍ଟା। ତ ତାପରେ ମୁଁ ପ୍ଲାନ୍ କରିଛି କି ବାହାରି ଯିବି ବ୍ରହ୍ମପୁର। ବ୍ରହ୍ମପୁରରେ ସିଟି ଟୁ କିଛିଟା ଜାଗା କଭର କରିବି। କଭର କରିକି ତାପରେ ଟାଇମ୍ ହେଲେ ଅଲଗା ପାଖାପାଖି ଲୋକେସନ୍ କିଛି କଭର କରିବି, ନାହିଁ ତ ଘରକୁ ପଳେଇ ଆସିବି, ପୁଣି କାଲି ସକାଳୁ ପାଇଁ ପ୍ଲାନ୍ କରିବା। ଚଢ଼ିଲା ବେଳକୁ ଯେତିକି ଦେଖିକି ଚଢ଼ିବାକୁ ପଡ଼ୁଛି, ଓହ୍ଲେଇଲା ବେଳକୁ ବି ସେତିକି ଦେଖିକି ଓହ୍ଲେଇବାର ଅଛି, ନହେଲେ ଭାଇ ଗୋଡ଼ ଖସିବ ସିଧା ତଳେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲୋକେଶ୍ୱର ମହାଦେବଙ୍କ ପାଖରେ। ଇଏ ଆପଣ ସେ ବାଳକୁମାରୀ ପାହାଡ଼ ତଳକୁ ଓହ୍ଲେଇଲା ବେଳେ ହିଁ ପଡ଼ୁଛି ମନ୍ଦିରଟା। ଆଉ ଯେଉଁ ଭ୍ୟୁ ପଏଣ୍ଟ, ସେଲ୍ଫି ପଏଣ୍ଟ ହେଲା ଏଇଟା। ବର୍ତ୍ତମାନ ଉପରକୁ ଯିବା, ଦେଖିବା।
ଚାଲ ଯିବା। କୋଉଟା ପାହାଡ଼ ଏରିଆଟା, ଆଉ ସିଡ଼ି ରହିବନି ତ। ଏଇଟା ହେଲା ସେ ସେଲ୍ଫି ପଏଣ୍ଟ, ଯେଉଁଟାକି ଦେଖିପାରୁଥିବେ ଶିବଲିଙ୍ଗଟା ଯେଉଁ ଅଛି। ଆଉ ଏଇ ଜାଗାରେ ମ୍ୟାକ୍ସିମମ୍ ପିଲା ଆସିକି ଆମ ଇନଷ୍ଟାଗ୍ରାମ ଛାଡ଼ିକି, ରିଲ୍ ଫିଲ୍ ଛାଡ଼ି ଛିନଛତ୍ର କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଭ୍ୟୁଟା ହେଲା, ଏଇଟା ହେଲା ମା ବାଳକୁମାରୀଙ୍କ ଯେଉଁ ପାହାଡ଼, ଯେଉଁଟା ଆମେ ଯାଇକି ଆସିଲେ ଫେରିକି। ପୁରା ବନେଇଛନ୍ତି, ମାନେ ପଥର ପ୍ୟାକିଂ ବି ବନେଇ ଦେଇଛନ୍ତି, କାଳେ ଆଗକୁ କିଛି ଯଦି ପାହାଡ଼ ମାନେ ଭଙ୍ଗା ଭଙ୍ଗି ନ ହବ ବୋଲି, କାରଣ ଯେତିକି କଟା ହେଇଛି ସେଥିପାଇଁ ସେଫ୍ଟି ଦୃଷ୍ଟିରୁ। ଆଉ ଏଇ ଜାଗାଟା ବି ବହୁତ ବଢ଼ିଆ, ଆସ୍ତେ ଆସ୍ତେ ମାର୍କେଟ ବି ନେଲାଣି, ମାନେ ବହୁତ ଲୋକ ବି ଆସିକି ଏଇ ଜାଗାକୁ ଏକ୍ସପ୍ଲୋର କରୁଛନ୍ତି। ଆଉ ବହୁତ ଭଲ ଜାଗା ବି ଦେଖିପାରୁଥିବେ। ଆଉ ପୁରା ବାଉଣ୍ଡ୍ରି ବି ବନେଇ ଦେଇଛନ୍ତି, କାଳେ ସେଫ୍ଟି ଦୃଷ୍ଟିରୁ କାଳେ କିଏ ଗଳି ପଡ଼ିବ ସେଥିପାଇଁ। କିନ୍ତୁ ଯାହା କୁହ, ନୂଆ ନୂଆ ଜାଗା ଆଉ ନୂଆ ନୂଆ ଏକ୍ସପିରିଏନ୍ସ। ଏବେ ତ ଯେହେତୁ ନୂଆ ବନିଯାଇଛି, ତ ଭୁବନେଶ୍ୱରରୁ ପାଖାପାଖି ମୁଁ ଦେଖିଲିଣି ପାଖାପାଖି ଦୁଇ ଚାରିଟା ପିକନିକ୍ ଗାଡ଼ି ଆସିଛନ୍ତି, ପିକନିକ୍ ସିଜନ୍ ଯେହେତୁ ଚାଲିଛି। ବାକି ଆହୁରି ଆଖପାଖ ଲୋକମାନେ, କୋରାପୁଟ, ବାଲିମେଳାରୁ ବି ଲୋକ ଆସିଛନ୍ତି ଏଠି। ତ ମୁଁ ଏତିକି କହିବି ଯେ ଆଟଲିଷ୍ଟ ୱିକେଣ୍ଡରେ ବି ଆପଣମାନେ ଚାହିଁଲେ ଏଇ ଜାଗାକୁ ଆସିପାରିବେ। ବେଶୀ ବି ବାଟ ନାହିଁ। ଭୁବନେଶ୍ୱରରୁ ପାଖାପାଖି 260, 230, 230 କିଲୋମିଟର ପାଖାପାଖି ଭୁବନେଶ୍ୱର ପଡ଼ୁଛି। ଆଉ ବ୍ରହ୍ମପୁର ଯଦି ଆସୁଛନ୍ତି ତ 60 କିଲୋମିଟର ପଡ଼ିବ ଏଇ ଜାଗାକୁ। ତ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଜାଗା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବାକୁ ଭୁଲିବେନି। ଆଜିର ବାଳକୁମାରୀର ଭିଡ଼ିଓ ଏଇଠି ରଖୁଛେ। ଆଶା କରି ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଦେଖିବେ ଆଉ କ'ଣ କ'ଣ ଏକ୍ସଟ୍ରା ଆମେ ଆଡ଼୍ କରିପାରିବା। ଆଉ ହଁ, ଏଇ ଯେଉଁ ଟ୍ରିପ୍ ଥିଲା, ଏଇଟା ମୋ ସେକେଣ୍ଡ ଟ୍ରିପ୍ ଥିଲା ବାଳକୁମାରୀ, ଆଗରୁ କହିଛି। ଏଇଟା ଆଉ ତ ଅଲରେଡ଼ି ଡେଭଲପ୍ ହେଇସାରିଲାଣି ଏଇ ଜାଗା। ତ ଏଇ ଜାଗାକୁ ଯେତେବେଳେ ବି ଆପଣ ଚାହିଁଲେ ଆସିପାରିବେ, କିଛି ଅସୁବିଧା ନାହିଁ। ବର୍ଷ 12 ମାସ ଏଠି ଲୋକ ଭିଡ଼ ରହୁଛନ୍ତି। ତ ଆପଣମାନେ ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ। ଆଉ କେମିତି ଲାଗିଲା ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦେବେ। ଯିବା, ବାଇ।